ଟିକେ ବାହାରୁ କୁଆଡ଼େ ବୁଲିକି ଆସିବା, ଦେଖିବା କ'ଣ ହେଉଛି। କାହିଁକିନା ଗୋଟେ ଦୁଇ ଦିନ ଛୁଟି ମିଳିଲେ ଇଚ୍ଛା ହୁଏ ଟିକେ ରେଷ୍ଟ ନେବୁ କିଛି ଟାଇମ୍ ଆଉ ଯାଇକି ଟିକେ ବୁଲିକି ଆସିବେ। ତ ଦେଖିବା, ସେମିତି ତ କିଛି ପ୍ଲାନ୍ ବନିନି କୁଆଡ଼େ ଯିବୁ କ'ଣ। ମୋତେ ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା, ଯଦି ବାହାରକୁ ଯାଉଛୁ ତାହେଲେ ନେଇକି ଆସିବି ଭାବୁଛି। ତ ଆଜି ପୁଣି ସରସ୍ୱତୀ ପୂଜା ବି। ସରସ୍ୱତୀ ପୂଜା ହେରିକା କ'ଣ କି ସ୍କୁଲ କଲେଜରେ ବେଶୀ ଭଲ ଲାଗୁଥିଲା, ଆଉ ଏବେ ସେମିତି କିଛି ଲାଗୁନି, ବାସ୍ ପୂଜା କରିବା କଥା ନର୍ମାଲ୍। ଆଉ ତା ସହିତ ପୁଣି ଆଜି ରିପବ୍ଲିକ୍ ଡେ ବି, ଏକା ସାଙ୍ଗରେ ଗୋଟେ ଦିନରେ ଆଜି ଦୁଇଟା ସାରା ପଡ଼ୁଛି। କ'ଣ ଇଚ୍ଛା ଅଛି କି ନାହିଁ ଯିବାର ଆଜି? ହଁ କି ନା କହୁନୁ?
ହଁ ପରା।
ମୁଁ ଅଲରେଡ଼ି ବାହାରିକି ଆସି ସାରିଲିଣି, ନାନୀ ଆସୁଛି ବାହାରିକି।
ସେଠି ପ୍ରେସ୍ କରିଦେ ତୁ। ଫାଷ୍ଟ ତ ଆମେ ଯିବୁ ହଉଛି ମେଳା।
ଜ୍ୟାକେଟ୍ ଗୁଡ଼ା ବି ରଖିବା। ଆପଣମାନେ ଯେମିତି ଦେଖୁଥିବେ, ଆମେ ମେଳାରେ ଆସିକି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ସେ ଯେଉଁ ଚୁଡ଼ି ନେବାର କଥା ଥିଲା, ସେଇ ଦୋକାନଟା କେଉଁଠି ଅଛି ଦେଖିବା, ଆଉ କ'ଣ କ'ଣ ଜିନିଷ ବି ଟିକେ ଟିକେ ସବୁ ଦେଖିବା। ଆଉ
ब्लैक कलर का ये देखिए, वो आपको चाहिए था एक और निकाल।
କିଣାକୁଣି କରିବାର ଥିଲା, ଆମେ କିଣି ସାରିଲୁଣି। ଆଉ କ'ଣ କ'ଣ କିଣା ହେଉଛି ଦେଖିବା ସବୁ। ସେରାମିକ୍ର ସବୁ ନା, ସେଇଠିକି ଆସିଛୁ ଟିକେ। ସେଦିନ ଦେଖିଥିଲୁ କିଛି କିଛି ଭଲ ଲାଗୁଥିଲା, ନେଇନଥିଲୁ। ଦେଖ, ହ୍ୟାଲୋ।
ଦିନ ଦେଖିକି ଯାଇଥିଲୁ ବୁଲି, କିନ୍ତୁ ଏତେ ସାରା ଦୋକାନ ସବୁ ଅଲଗା ଅଲଗା ପଟେ ରହୁଛି ନା, ମନେ ପଡ଼ୁନି। ସେଇ ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ସେରାମିକ୍ ଦୋକାନ ଥିଲା ବୋଧେ, ନା ଏଇଟା ହିଁ କି, ମନେ ପଡ଼ୁନି ମୋର।
ଯେମିତିକି ଆପଣମାନେ ଦେଖିଲେ, ଆମେମାନେ ବୁଲାବୁଲି କଲୁ। ତା ସାଙ୍ଗରେ ଆକ୍ଚୁଆଲି ଆଜି ଆମର ଆସିବାର କାରଣ ହେଉଛି କି ଆମେମାନେ ଆଜି କିଛି ସପିଂ କଲୁ। ସେଦିନ ଆକ୍ଚୁଆଲି ଆମେ ଖାଲି ବୁଲିକି ପଳେଇ ଯାଇଥିଲୁ, ଆଜି ଆମେ ସପିଂ କରିକି ନେଲୁ।
କିଛି ବି ଶୁଭୁନଥିବ ଆପଣମାନଙ୍କୁ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଛି ପୁରା। ଆମେମାନେ ବାହାରିକି ଏବେ ଯାଉଛୁ ମେଳାରୁ। ଏବେ ଆମର ମେଳା ବୁଲା ସରିଲା ଆଉ ଆମେ ଯାଉଛୁ ଏବେ ଟିକେ ଡିଏନ୍ ରେଗାଲିଆ। କି ପାଇଁ ସବୁ ଏଇ ଯୋଉ ଓଭରବ୍ରିଜ ଗୁଡ଼ାରେ ଆର୍ଟ ହେଇଛି, ଆଗରୁ କିଛି ନଥିଲା। ମୁଁ ଏବେ ବି କନଫ୍ୟୁଜ୍ କି ଏଗୁଡ଼ା ସବୁ ଆକ୍ଚୁଆଲି ୱାଲ୍ ଷ୍ଟିକର କି ପେଣ୍ଟ ହେଇଛି, ମୁଁ ଜାଣିପାରୁନି ଆକ୍ଚୁଆଲି।
ପେଣ୍ଟ ହେଇଛି।
ଆଜି କିନ୍ତୁ ଯାହା କୁହନ୍ତୁ, ବାହାରେ ମସ୍ତ ଲାଗୁଛି ହାୱାଟା, କାହିଁକିନା ଗରମ ଲାଗୁଛି ନା ଟିକେ ଟିକେ, ଥଣ୍ଡା ନାହିଁ ଜମା ବି। ତ ବୁଲିକି ଆସିଲା ପରେ ମେଳାରୁ ଖାଲି ପବନରେ ଏମିତି ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଏବେ ଆକ୍ଚୁଆଲି ଆମେମାନେ ଘରେ ଆସିକି ପହଞ୍ଚି ଯାଇଛୁ, ମାନେ 5 ମିନିଟ୍ସ ପାଖାପାଖି ହେଲା ଘରେ ପହଞ୍ଚି ସାରିଲୁଣି। ଆଉ ମୁଁ ଭାବିଲି ଭିଡ଼ିଓଟା ଆଜି ଏଇଠି ଏଣ୍ଡ ମୁଁ ହିଁ କରିଦେଉଛି, କାହିଁକିନା ନାନୀ ଅଲରେଡ଼ି ଆସିକି ସେପଟେ କିଚେନରେ ଡିନର୍ ପାଇଁ ବିଜି ହେଇଗଲାଣି। ତ ଆଜିର ବ୍ଲଗ୍ଟି ଛୋଟ ବ୍ଲଗ୍ଟେ ମେ ବି ହେଇଥିବ, ତ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ମିଶିବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.